ମୁଁ ତ ଆଜ୍ଞା ବଞ୍ଚିଲେ ମୋ ଛୁଆଙ୍କର ମା ହେଇକି ମୁଁ
ଆଉ ସ୍ୱାମୀ ଦରକାର ନା?
ନା। ମୁଁ କହିଲି, ତୁ କାହିଁ ମୋ ସ୍ୱାମୀ ପାଖକୁ ଫୋନ୍ କରୁଛୁ? ନା, ମୁଁ ତୋ ସ୍ୱାମୀକି ଭଲ ପାଉଛି, ତାକୁ ରଖିବି, ମୁଁ ବି ତାକୁ ରଖିବି। ଇଏ ମୋତେ ସେଇଠୁ କହିଲେ, ହଉ ତୁ ଯଦି ଏମିତି କହୁଛୁ ମୋତେ ଧରିକି ଦିନେ ଦେଖା। ମୁଁ ଏମିତି ହେବା ପରେ ତାଙ୍କ ଜଣେ ସମ୍ପର୍କୀୟ ଭଉଣୀ ମୋତେ ଫୋନ୍ କରିକି କହିଲେ, ସିଏ ଆଜି ବରମୁଣ୍ଡା ଲଜ୍କୁ ଯାଉଛନ୍ତି, ତୋ ସ୍ୱାମୀ ବି ଯାଉଛି।
ସ୍ତ୍ରୀ ଆଣିଲା ସ୍ୱାମୀ ନାଁରେ ଅଭିଯୋଗ। ତିନି ତିନିଟା ଛୁଆ ଜନ୍ମ କରିଦେଇ ଏବେ ପରକୀୟା ପ୍ରୀତିରେ ମାତିଛି ମୋ ସ୍ୱାମୀ। ବାରମ୍ବାର ନିର୍ଯାତନା ଦେବା ସହ ମୋତେ ମାଡ଼ ମାରି ମୋ ଖଟିଲା ଧନକୁ ନେଇଯାଇ ସେ ଅନ୍ୟ ଝିଅକୁ ନେଇ ଲଜରେ ରାତି କାଟୁଛି। ଆଉ ପ୍ରତିବାଦ କଲେ ମିଳୁଛି ମାଡ଼। ଏଭଳି ଅଭିଯୋଗ ଆଣିବା ସହ ଚନ୍ଦ୍ରଶେଖରପୁର ଥାନାରେ ଦ୍ୱାରସ୍ଥ ହୋଇଛନ୍ତି ମମତା। ସ୍ୱାମୀ ଅମର ନାୟକ ଗାଡ଼ି ଚଲାଉଥିବା ମାଲିକଙ୍କ ଘରକୁ ଆସୁଥିବା ଚାକରାଣୀ ସହ କରୁଥିଲେ ପ୍ରେମ। ଗୁପ୍ତ ପ୍ରେମ ଧରାପଡ଼ିଯିବାରୁ ସ୍ତ୍ରୀଙ୍କୁ ମାଡ଼ ମାରିଥିଲା ସ୍ୱାମୀ। ପରେ ମୁଁ ଏପରି କରିନାହିଁ କହିବା ସହ ମୋତେ ପ୍ରମାଣ ସହ ଧରିବା ନେଇ ସ୍ତ୍ରୀକୁ କହିଥିଲା ସ୍ୱାମୀ। ଯାହାଫଳରେ ଡ୍ୟୁଟି ଯିବା ବାହାନାରେ ସ୍ୱାମୀ ପୁରୀ ଲଜକୁ ଯାଇଥିବା ବେଳେ ସ୍ତ୍ରୀ ଲୁଚି ଲୁଚି ସ୍ୱାମୀକୁ ରଙ୍ଗେ ହାତ ଧରିଥିଲା। ପ୍ରଥମେ ଏପରି ଘଟଣା ଘଟିଥିଲା, ଯାହାକୁ ନେଇ ଭରତପୁର ଥାନାରେ ସମାଧାନ ହୋଇଥିଲା। ଆଉ ଏବେ ଦ୍ୱିତୀୟ ଥର ଏପରି ଘଟଣା ଘଟିବା ପରେ ସ୍ତ୍ରୀ ଥାନାରେ ଅଭିଯୋଗ କରିବା ସହ ଏଭଳି ସ୍ୱାମୀ ଦରକାର ନାହିଁ ବୋଲି ମଧ୍ୟ କହିଛନ୍ତି।
ମୋ ନାଁ ମମତା ନାୟକ, ମୁଁ ଶ୍ରୀକୃଷ୍ଣ ନଗର ବସ୍ତିରେ ରହୁଛି। ସାର୍, ମୋ ସ୍ୱାମୀ ଗୋଟେ ଡ୍ରାଇଭର। ସେ ଗୋଟେ ବାବୁ ଘରେ କାମ କରୁଥିଲେ। କାମ କଲା ଭିତରେ ସିଏ ତାଙ୍କ ଘରେ ଡ୍ରାଇଭର ଥିଲେ, ଚାକରାଣୀ ଥିଲେ। ଚାକରାଣୀ ଭିତରେ ତାଙ୍କର ସମ୍ପର୍କ ବଢ଼ିଲା। ମୋ ଛୁଆଟା 4 ମାସର ହେଇଥିଲା, ଛୋଟ ଛୁଆ। ମୋର 3ଟା ଛୁଆ। ଆଉ ମୁଁ ମୋତେ ଯେତେବେଳେ ବାଡ଼ା ପିଟା କରନ୍ତି, ମୁଁ ସନ୍ଦେହ କଲି। ସେ ସ୍ତ୍ରୀ ଲୋକଙ୍କ ପାଖକୁ ବାର ବାର ଫୋନ୍ କରେ। ମୁଁ କହିଲି, ତୁ କାହିଁ ମୋ ସ୍ୱାମୀ ପାଖକୁ ଫୋନ୍ କରୁଛୁ? ନା, ମୁଁ ତୋ ସ୍ୱାମୀକି ଭଲ ପାଉଛି, ତାକୁ ରଖିବି, ମୁଁ ବି ତାକୁ ରଖିବି। ସିଏ ବାହା ହେଇଛି, ତାର ସ୍ୱାମୀ ଅଛି, ତାର 12 ବର୍ଷର ଝିଅଟେ ବି ଅଛି। ମୋ ସ୍ୱାମୀ ନାଁ ଅମର ନାୟକ। ଆଉ ତାପରେ ମୁଁ ଏମିତି ତାଙ୍କୁ ମୋତେ ମାଡ଼ ପିଟା କଲା ପରେ ମୁଁ ତାଙ୍କୁ ତାଙ୍କ ମାଲିକକୁ କହିଲି। ତାଙ୍କ ମାଲିକ ବିଶ୍ୱାସ କଲେନି। ତାପରେ ମାଲିକ ଯେତେବେଳେ ନିଜ ଆଖିରେ ଦେଖିଲେ, ତାଙ୍କୁ ସେ ଚାକରାଣୀକି କାଢ଼ିଦେଲେ। ଇଏ ମୋତେ ସେଇଠୁ କହିଲେ, ହଉ ତୁ ଯଦି ଏମିତି କହୁଛୁ ମୋତେ ଧରିକି ଦିନେ ଦେଖା। ମୁଁ ଏମିତି ହେବା ପରେ ତାଙ୍କ ଜଣେ ସମ୍ପର୍କୀୟ ଭଉଣୀ ମୋତେ ଫୋନ୍ କରିକି କହିଲେ, ସିଏ ଆଜି ବରମୁଣ୍ଡା ଲଜ୍କୁ ଯାଉଛନ୍ତି, ତୋ ସ୍ୱାମୀ ବି ଯାଉଛି। ହୋଲି ଦିନ, ଆର ବର୍ଷ ହୋଲି ଦିନ ମୋତେ ମାଡ଼ ପିଟ କରି ମୋବାଇଲଟାକୁ ଭାଙ୍ଗିକି କୁଚକୁଚା କରିଦେଲେ। କୁଚକୁଚା କରିକି ପଳେଇଲା ପରେ ମୁଁ ସେଠୁ ସକାଳୁ ମୋତେ ଯେତେବେଳେ ସେ ଫୋନ୍ କଲେ, କହିଲେ ମିଲି ପଣ୍ଡା ଯାଉଛି ବରମୁଣ୍ଡା ଥାନା, ତୁମେ ବରମୁଣ୍ଡା ଥାନାକୁ ଯାଅ। ମୁଁ ସେଠି ଯାଇକି ଜଗିଲା ପରେ 2 ଜଣ ଯାକୁ ଦେଖିଲି। ଆଉ ଦେଖିଲା ପରେ ଭରତପୁର ଥାନାକୁ ଫୋନ୍ କଲି। ସେଠି ଆମର ସେ 2 ଜଣ ଯାକ ରହିଲେ। ମୋ ଗାଁରୁ ଯେତକ ମେମ୍ବର, ସେକ୍ରେଟାରୀ, ମୋ ଶାଶୁ ଶ୍ୱଶୁର, ଯେତକ ମୋର ସବୁ ପରିଚୟ ଲୋକ ଆସିଲେ। ସେ ସ୍ତ୍ରୀ ଲୋକକୁ ଯେଉଁ ମାଲିକ ନେଇଥିଲା ସିଏ ବି ଆସିଲା। ଲେଖାପଢ଼ା ହେଲା। ଲେଖାପଢ଼ା ହେଲା ସତ୍ତ୍ୱେ ସିଏ କହିଲା ମୁଁ ତା ସାଙ୍ଗରେ ସମ୍ପର୍କ ରଖିବିନି, ଇଏ ବି କହିଲା ମୁଁ ସମ୍ପର୍କ ରଖିବିନି। ସାର୍, ଏମିତି ହେଇକି ମାସେ 2 ମାସ ଟିକେ ଭଲରେ ଚଳିଲୁ। ତାପରେ ତା ଭିତରେ ତାଙ୍କ ରିଲେସନସିପ୍ ବଢ଼ିଲା ପରେ ମୋତେ ଏମିତି ମାଡ଼ ପିଟ ଦୁନିଆ କରନ୍ତି। ମୁଁ ଯେଉଁଠି କାମ ଦାମକୁ ଯିବି ମୋତେ କାର୍ ଚଢ଼େଇ ଦେବେ, ମୋ ପଇସା ପତ୍ର ଛଡ଼େଇକି ନେବେ, କୌଣସି ବାକି ବୁକରେ ବି ସୁଝୁନାହାନ୍ତି। ମୁଁ ଘର ଖଣ୍ଡେ କଲେ ବି ପଇସା ମୁଁ ନିଜେ। ହଉ, ମୋ ସ୍ୱାମୀ ପରା ସୁଧୁରିବ ଏତେ ହେଲା ପରେ ମୁଁ କିଛି ବି ଆଉ ତାଙ୍କ ଉପରେ ରିଆକ୍ସନ୍ ନେଲିନି। ସିଏ ମୋତେ କିନ୍ତୁ ସବୁବେଳେ ଯାହା ବି ହେଲେ ମୋତେ ମାଡ଼ ପିଟ କରିବେ। ମୋ ଛୁଆଙ୍କୁ ବି ଅନାଥ କଲେ। ବଡ଼ ଛୁଆ, ମଝିଆ ଛୁଆ ଗୁଡ଼ା ଯଦି ଟିକିଏ କ'ଣ କହିବେ, ତାକୁ ବାଡ଼ ପିଟା କରିବେ। ଆଜ୍ଞା, ମୋ ଛୁଆମାନେ ପାଠ ବି ପଢ଼ି ପାରୁନାହାନ୍ତି। ବଡ଼ ଛୁଆ ଭଲ ପାଠ ପଢ଼ୁଛି, ପିଲା ଗୁଡ଼ା ବି ସ୍କୁଲରେ ପଢ଼ି ପାରୁନାହାନ୍ତି। ସିଏ ଝିଅ ବ୍ରହ୍ମପୁରର। ସିଏ ରହୁଥିଲେ ଶୈଳେଶ ବିହାରରେ, ମୋ ସ୍ୱାମୀ ରହୁଥିଲେ, ସିଏ ରହୁଥିଲେ, ଗୋଟିଏ ଘରେ ରହୁଥିଲେ। ସେ ଚାକରାଣୀ ଥିଲେ, ଏ ଡ୍ରାଇଭର ଥିଲା। ବରମୁଣ୍ଡା ପୁରା ଥାନା ପରେ ସେ ପୁନେ ପଳେଇଲେ। ସେ ସ୍ତ୍ରୀ ଲୋକ ପୁନେ ପଳେଇଲେ। ଏବେ ସିଏ 2 ତାରିଖ ଦିନ ବ୍ରହ୍ମପୁର ଆସିଲେ। ବ୍ରହ୍ମପୁର ଆସିଲା ପରେ ଆଉ ଆଙ୍କର ବୋଧେ ଭାବ ବଢ଼ିଗଲାଣି। ମୋ ସାଙ୍ଗରେ ଆମ ଘରକୁ ଯାଇକି 2 ଜଣ ଯାକ ମୋତେ ବାଡ଼ ପିଟ କରିକି, ଝଗଡ଼ା କରିକି, ପଇସା ପତ୍ର ଛଡ଼େଇକି ପଳେଇ ଆସୁଥିଲେ। ମୁଁ ପଳେଇ ଯେତେବେଳେ ଆସୁଥିଲେ, ତାଙ୍କ ମାଲିକ ପାଖକୁ ଫୋନ୍ କଲି। କହିଲେ ସିଏ ତ ମିଲି ପଣ୍ଡା କହିଲା ମୁଁ ଯାଉଛି ପୁରୀ ବୋଲି। ମୁଁ କହିଲି ମୋ ସ୍ୱାମୀ ବି 2 ଜଣ ଯାକ ଆସିକି ତ ମୋତେ ମାଡ଼ପିଟ କରିକି ଯାଉଛନ୍ତି। ମୁଁ ସେଠୁ ପୁରୀ ଫଲୋ କଲି। ଗୋଟେ କାର୍ ଭଡ଼ା କରିକି ପୁରୀ ବସ୍ ଷ୍ଟାଣ୍ଡରେ ଆମେ ଏମିତି ଓହ୍ଲଉ ଓହ୍ଲଉ ସେ ଖସିକି ପଳେଇଲେ, ଆଉ ଧରିପାରିଲିନି। ତାପରେ ସ୍ୱାମୀକି ମୁଁ ଫୋନ୍ କରିକି କହିଲି, ମୁଁ କହିଲି ତୁମେ ତ କହୁଥିଲ ଭଡ଼ା ଯାଉଥିଲ, ପୁରୀ କାହିଁ ଯାଇଛ? ନା, ହଁ ମୁଁ ଭଡ଼ା କରିବାକୁ ଆଇଛି। ତାପରେ ସେ ମ୍ୟାଡ଼ାମ୍ ବି ନିଜେ ଫୋନ୍ କଲେ, କହିଲେ ତୁ ଯାଇଛୁ ଲଜ୍କୁ, ଆମେ ବି ଦେଖିଛୁ, ତୋ ସ୍ତ୍ରୀ ବି ଦେଖିଛି। ମୁଁ ଯେତେ କହିଲି, ମୋତେ ଘରେ ଆସିକି ଧମକ ଦେଲା, ହାଣିଦେବି, ମାରିଦେବି କହିକି ତୋତେ ଶେଷ କରିଦେବି। ସେ ମ୍ୟାଡ଼ାମ୍କୁ ବି ଧମକ ଦେଇନ୍ତି। ଆଜ୍ଞା, ଆସିକି ମୋତେ ମାଡ଼ ପିଟ କରିକି ଦୁନିଆ ଅତିରିକ୍ତ ମାଡ଼ ପିଟ କରିବାରୁ ମୁଁ ବି ପହରଦିନ କଥା ମୁଁ ଆସିପାରୁନି ଲୁଚିକି। ମୋତେ ଜଗୁଛି, ଯୁଆଡ଼େ ଯିବୁ ତୋତେ ମାରିଦେବି। ବାବୁ ଘରୁ କାମ କରିପାରିବି ଆସିପାରୁନି ନା ଥାନାକୁ ଆସିପାରୁନି। ତାପରେ ଆମ ଜନ୍ମ ମୁଁ ଆଜ୍ଞା ଚାହୁଁଛି ମୁଁ ଆଉ ତା ପାଖରେ ରହିବିନି କି ଏତେ ଟର୍ଚର ପାଇବିନି। ମୋ ଛୁଆ 3ଟାକୁ ସୁରକ୍ଷା ଦେବି, ମୁଁ କେମିତି ନିଜେ ସୁରକ୍ଷା ପାଇବି।
Bureau report, Rio news.